ବାପାଙ୍କ ଶବ, ଆଉ ବାହାରେ ଖୋଜୁଛି 4 ବର୍ଷର ଝିଅ। ଝିପିଝିପି ବର୍ଷା, ଆଉ ବର୍ଷାରେ ମିଶି ଯାଉଛି ସେ ବାପ ଛେଉଣ୍ଡ ଝିଅର ଆଖିର ଲୁହ। ଚାରିଆଡ଼େ ଲୋକଙ୍କ ଗହଳି, ଆଉ ଗହଳି ଭିତରେ 4 ବର୍ଷର ଝିଅ ଖୋଜୁଛି ବାପାର ମୁହଁକୁ। ସମସ୍ତେ କହୁଛନ୍ତି ବାପା ଆଉ ନାହାନ୍ତି, ହେଲେ ବାପାଙ୍କ ସହ ସାରା ଜୀବନ ବଞ୍ଚିବାର ସ୍ୱପ୍ନ ଦେଖିଥିବା ସେ ଝିଅଟି ଯେ କେମିତି ବୁଝିବ ଏ ଦୁନିଆରେ ଆଉ ବାପା ନାହାନ୍ତି। କେବଳ ଝିଅ ନୁହଁ, ଭଉଣୀ ବି ଛାତି ପିଟି କାନ୍ଦୁଛନ୍ତି। ଅତି ଗେଲବସରର ଭାଇଟି ଭଉଣୀ ଆଖି ଆଗରେ ଧଳା କପଡ଼ା ତଳେ ଶୋଇଛି। ଆଉ ଏହାର କାରଣ ହେଉଛି ବଡ଼ଲୋକିଆ ପୁଅର କାରର ସଉକ। ବିଲ୍ଡରର ପୁଅ ବୋଲି ଇନ୍ଦ୍ରଚନ୍ଦ୍ର ମାନିଲାନି। ଅଭିଯୁକ୍ତ ଜଣକ ଆଇନ ଛାତ୍ର ମଧ୍ୟ। ପାଖରେ ନିଜ ଗାର୍ଲଫ୍ରେଣ୍ଡକୁ ବସାଇ ମୌଜ କରୁଥିଲେ, ଆଉ ଅନ୍ୟପଟେ ଗୋଟେ ସଂସାର ଉଜୁଡ଼ିଗଲା। ଦାମୀ କାର୍ ପୋଛିଦେଲା ସ୍ତ୍ରୀ ମଥାର ସିନ୍ଦୁର। ହଁ ଆଜ୍ଞା, ଶାସ୍ତ୍ରୀନଗର ଦୁର୍ଘଟଣା ଘଟଣାରେ ଦେବୀପ୍ରସାଦଙ୍କ ଜୀବନ ଚାଲିଯାଇଛି। ଗୋଟିଏ ପରିବାରର ଆଶାର ଦୀପ ଲିଭିଯାଇଛି, ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଯାଇଛି, ଗୋଟେ ଝିଅ ମୁଣ୍ଡରୁ ବାପାଙ୍କ ହାତ ଉଠିଯାଇଛି। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ଦାମୀ କାର୍ ଧକ୍କାରେ ଦେବୀପ୍ରସାଦଙ୍କ ମୃତ୍ୟୁ ଘଟଣାରେ ଏବେ ପରିବାର ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଥାନା ଆଗରେ ସପରିବାର ଧାରଣା ଦେବେ ବୋଲି ପରିବାର ସଦସ୍ୟ କାନ୍ଦି କାନ୍ଦି ପୋଲିସ ଆଗରେ ହାତ ଯୋଡ଼ି ଗୁହାରି କରିଛନ୍ତି।
ପୋଲିସ ଷ୍ଟେସନରେ ଯିଏ ବଡ଼ ଲୋକର ପୁଅ ହଉ, ସେ ଯୋଉ ଲୋକର ପୁଅ ହଉ, ଆମକୁ ଉଚିତ ନ୍ୟାୟ ଦରକାର। ମୋର ଗୋଟାଏ ବୋଲି ଭାଇ, ମୋ ବାପା ବୋଉ ଆଜି ରାସ୍ତା କଡ଼ରେ ପଡ଼ିଛନ୍ତି। ସେ ଯେତେ ବଡ଼ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ।
ମୃତ ଦେବୀପ୍ରସାଦ ରାଉତରାୟଙ୍କ ଭଉଣୀ କହିଛନ୍ତି, ବଡ଼ଲୋକ ବଡ଼ ଗାଡ଼ି ଚଢ଼ୁଥିଲା ଆଉ ମୋ ଭାଇକୁ କଲବଲ କରି ମାରିଦେଲା। ଗତକାଲି ନୂଆସାହି ଅଞ୍ଚଳର ଦେବୀପ୍ରସାଦ ଶାସ୍ତ୍ରୀନଗର ଟ୍ରାଫିକ୍ ପୋଷ୍ଟରେ ଅଟକି ରହିଥିବା ବେଳେ ଏକ ଦାମୀ କାର୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଦେବୀଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ଆଉ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣାକୁ ନେଇ ଶତାଧିକ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲା। ତେବେ ଦୁର୍ଘଟଣା ଘଟିଥିବା ଯୁବକଙ୍କ ନାଁ ସୌମ୍ୟରଞ୍ଜନ ରଥ, ତାଙ୍କ ବାପା ଜଣେ ବିଲ୍ଡର ବୋଲି ଜଣାପଡ଼ିଛି। କେବଳ ସେତିକି ନୁହଁ, ଏବେ ସେହି କିଲର କାର୍ ଡ୍ରାଇଭର ସୌମ୍ୟରଞ୍ଜନ ରଥଙ୍କୁ ପୋଲିସ ଗିରଫ କରିଛି। ଆଉ ଜଣାପଡ଼ିଛି ସୌମ୍ୟରଞ୍ଜନ ହେଉଛନ୍ତି ଜଣେ ଆଇନ ଛାତ୍ର। ସେ ମଦ ପିଇ ଗାଡ଼ି ଚଳାଉଥିଲେ, ଆଉ ତାଙ୍କ ପାଖରେ ବସିଥିଲେ ତାଙ୍କ ବାନ୍ଧବୀ। ମଦ ନିଶାରେ କେତେବେଳେ ଯେ ଦାମୀ କାର୍ ଚଢ଼ାଇଦେଲେ ନିଜେ ବି ଜାଣିପାରିଲେନି।
ଜଣେ ବ୍ୟକ୍ତି ଯାହାର ନାଁ ଦେବୀପ୍ରସାଦ ରାଉତରାୟ, ଯିଏକି ଜଣେ ଏସି ମେକାନିକ୍ ଅଟନ୍ତି, ସେ ସେଠି କ୍ରସ୍ କରିବା ସମୟରେ ଅପର ପଟୁ ଜୟଦେବ ବିହାର ପଟରୁ ଗୋଟେ ମର୍ସଡିଜ, ବ୍ଲୁ କଲର୍ ମର୍ସଡିଜ କାର୍ ସିଏ ଆସି ତାଙ୍କୁ ଆକ୍ସିଡେଣ୍ଟ କରିଛି ଏବଂ ସେଇ ଜାଗାରେ ସିଏ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସେଇ ବାଇକ୍ ଆରୋହୀଙ୍କୁ ଚେଷ୍ଟା କରିଥିଲେ ହସ୍ପିଟାଲକୁ ପଠାଇବା ପାଇଁ, ଫାଷ୍ଟ ଏଡ଼୍ ଦେବା ପାଇଁ, ବଟ୍ ସବସିକ୍ୱେଣ୍ଟଲି ସେ ରିସିଭ୍ ଡେଡ଼୍ ହେଇଛନ୍ତି। ଏବଂ ଯେଉଁ ଗାଡ଼ି ଚଲାଉଥିଲେ ଯେଉଁ ଜଣେ ଯୁବକ, ଯାହାର ନାଁ ହେଉଛି ସୌମ୍ୟ ରଞ୍ଜନ ରଥ, ଏବଂ ତାଙ୍କ ସହିତ ତାଙ୍କର ଜଣେ ବାନ୍ଧବୀ ଥିଲେ, ସେମାନଙ୍କୁ ସେମାନେ ଅଟକ ରଖିଥିଲେ, ଯେଉଁମାନଙ୍କୁ କି ଆମେ ସେଠି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ରେସ୍କ୍ୟୁ କରି ଏବଂ ସେ ଆକ୍ସିଡେଣ୍ଟ ଭେହିକିଲକୁ ମଧ୍ୟ ଥାନାକୁ ସିଫ୍ଟ କରିଥିଲୁ। ତ ବର୍ତ୍ତମାନ ଆଜି ସେ ଆକ୍ୟୁଜ୍ ଡ୍ରାଇଭର ଯିଏ ସୌମ୍ୟରଞ୍ଜନ ରଥଙ୍କୁ ଆମେ ବିଏନ୍ଏସ୍ର ଧାରା 281, 106 କ୍ଲୋଜ୍ 1 ଆଉ 105 ବିଏନ୍ଏସ୍ରେ ଆମେ ତାଙ୍କୁ ଆଜି ଗିରଫ କରି ଆରେଷ୍ଟ କରୁଛୁ। କାରଣ ତାଙ୍କୁ ଯେତେବେଳେ ଆମେ ଯେଉଁ ଟେଷ୍ଟ କଲୁ, ବ୍ରେଥ୍ ଆନାଲାଇଜର ଟେଷ୍ଟ କଲୁ, ସେହି ସମୟରେ ସେ ମଦ ପିଇଥିବାର ଜଣାଗଲା ଏବଂ ତାଙ୍କଠାରୁ 127 mg ମଦ ପିଇଥିବାର ଆମେ ଯେଉଁ ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ପାଇଲୁ। ତ
ତେବେ ଏହି ଘଟଣାରେ ପରିବାର ଲୋକେ ପୋଲିସ ଟଙ୍କା ଖାଇ ଅଭିଯୁକ୍ତ।